ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳସା ଗ୍ରାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମର 3 ନମ୍ବର ୱାର୍ଡରେ ଥିବା ଗୁଡ଼ି ସାହିରେ ନା ଅଛି କଂକ୍ରିଟ ରାସ୍ତା, ନା ଅଛି ଡ୍ରେନ୍ର ବ୍ୟବସ୍ଥା। ଗୋଟିଏ ପାର୍ଶ୍ୱରେ ଥିବା ଡ୍ରେନ୍ଟି ମାଟି କାଦୁଅରେ ପୋତି ହୋଇଥିବା ବେଳେ ଅପର ପାର୍ଶ୍ୱରେ ଆରଡି ରୋଡକୁ ସଂଯୋଗ କରୁଥିବା ରାସ୍ତାଟି ନା କଂକ୍ରିଟ ହୋଇଛି, ନା ଅଛି ଡ୍ରେନ୍ର ବ୍ୟବସ୍ଥା। ପଞ୍ଚାୟତ କାର୍ଯ୍ୟାଳୟରୁ ବୁଢ଼ୀ ପୋଖରୀକୁ ମଧ୍ୟ ପକ୍କା ରାସ୍ତାଟିଏ ମଧ୍ୟ ହୋଇପାରୁନି। ମହାନ୍ତି ସାହିଠାରୁ ବନ୍ଧ ସାହି ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ର ଅବସ୍ଥା ମଧ୍ୟ ଏକା। ଲୋକେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ 15 ବର୍ଷ ବିତିଗଲାଣି, ସରପଞ୍ଚ ପରେ ସରପଞ୍ଚ ଗଲେଣି, ହେଲେ କାହାର ଦୃଷ୍ଟି ପଡ଼ୁନି, ସମାଧାନର ଫଳ ଶୂନ। ବନ୍ଧ ସାହି ଲୋକେ ପଲ୍ଲୀ ସଭାରେ ଅଭିଯୋଗ କରି ମଧ୍ୟ ହତାଶ ହୋଇଛନ୍ତି।
ଭାଇ, ଆପଣ ଏଠିକାର ଗ୍ରାମବାସୀ?
ଆଜ୍ଞା।
ବାଟପଳସା ପଞ୍ଚାୟତର?
ଆଜ୍ଞା।
ତ ଏଇ ଯୋଉ ଦେଖାଯାଉଛି ଆପଣଙ୍କର ଯୋଉ ଯାତ୍ରୀ ପ୍ରତୀକ୍ଷାଳୟର ଯୋଉ ଦୁରାବସ୍ଥା, ସେ ସମ୍ପର୍କରେ କ'ଣ କହିବେ?
ସାର୍, ଏଇଟା ଆପଣଙ୍କର 2016-17ରେ ଏଷ୍ଟାବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଯିଏ ଆମର କଣ୍ଟ୍ରାକ୍ଟର ନେଇଥିଲା, ସେ କାମଟାକୁ ଏପର୍ଯ୍ୟନ୍ତ ମାନେ କାରୁକାର୍ଯ୍ୟ ରୂପେ ମାନେ ଟୋଟାଲ ଆମର କମ୍ପ୍ଲିଟ୍ ବି କରିନାହାନ୍ତି, ବୁଝିପାରିଲେ କି? ତ ଏଇଟା ଆମର ଆମେ ଆମର ଦେଖିବା ଭିତରେ ନି 5 ବର୍ଷ ଗଡ଼ିଗଲାନି, ଏପର୍ଯ୍ୟନ୍ତ ମାନେ କେହି ବି ମାନେ ୟାର ପଦକ୍ଷେପ ବି ନେଉନାହାନ୍ତି କି ଆମର ବିଗତ ସରପଞ୍ଚ ଯିଏ ଥିଲେ କି ପୁଟୁ ବାବୁ, ପୁଟୁ ନାୟକ ଆମର କୁହନ୍ତି, ତ ସହଦେବ ନାୟକ ତାକୁ କୁହନ୍ତି, ତ ସେ ବର୍ତ୍ତମାନ ଆମର ଅର୍ଜୁନ ସରପଞ୍ଚ ଅଛନ୍ତି। ତ ସେ ବି ଏପର୍ଯ୍ୟନ୍ତ ମାନେ ଆମର ଯାତ୍ରୀ ପ୍ରତୀକ୍ଷାଳୟରେ ଦେଖନ୍ତୁ, ମାନେ ଆମର ଲକଡାଉନ ହେଲା ପରେ ବି ମାନେ ଆସିକିରି 5 ବର୍ଷ ହେଇଗଲାଣି, ଏଇ ଜିନିଷଟା ଆମର କମ୍ପ୍ଲିଟ୍ ହେଇପାରୁନି।
ଏଇ ରାସ୍ତା ବାବଦରେ ଆପଣଙ୍କର ଅଭିଯୋଗ କ'ଣ ରହିବ?
ତ ତିଆରି କରିଦଉନ, ଆମେ ଏତେ ହଇରାଣ ହଉଛୁ, ଚାଲି ବୁଲି ପାରତେ ନାହିଁ, ବର୍ଷାରେ ନଦୀ ଭଳିଆ ପାଣି ଆସୁଛି।
ଟ୍ରିଟମେଣ୍ଟ ନେଇତେ ନାହିଁ। ଏଠି କୌଣସି କାହାର ଯଦି ଦେହ ଖରାପ ହେଲା, ସେମାନେ ବି ଆସିପାରିବେ ମାନେ 108 ଗାଡ଼ିକୁ ଯଦି ଡକାଯିବ, 2-3 କିଲୋମିଟର ଯିବ, ତେବେ ଯାଇକରି ସେଠିକୁ ବସିବ, ତେବେ ଯାଇକରି।
ଏତେ ଗାଡ଼ି ମଟର ପହଞ୍ଚି ପାରିବ ନାହିଁ।
ନା ଡ୍ରେନ୍ର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, କିଛି ନାହିଁ। ଖାଲି ଲୋକ ଯିବା ଆସିବା କରୁଛନ୍ତି ସମସ୍ତେ, କାହାରି ଆଖିରେ କିଛି ପଡ଼ୁନାହିଁ। ଯାହାଫଳରେ ଲୋକ ଯେତେ ହଇରାଣ ହେଉଛୁ, ଆମେ ହଇରାଣ ହେଉଛୁ। ଘର ବାହାର ପାଣି ଢୁକି ଯାଉଛି, ଚାରିଆଡ଼େ ପଶିଯାଉଛି ପାଣି। ସମତଳ ଜାଗାଟା, ପତଳା ଆଡ଼େ ବିଲ ଅଛି। ଆମେ ବହୁତ ହଇରାଣ ହରକତ ହେଇକିରି ଆମେ ରହିଛୁ ଦୀର୍ଘ ଦିନ ହେଲାଣି। କେହି ତାର ପଦକ୍ଷେପ କେହି ନେଉନାହାନ୍ତି।
ଅନ୍ୟ ଏକ ସମସ୍ୟା ଯାହାକି ଅଞ୍ଚଳ ଅବସ୍ଥାରେ ବାଟପଳସା ଗ୍ରାମରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ଆଜକୁ 2016-17 ମସିହାରେ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଆଜକୁ 4 ବର୍ଷ ହେଲାଣି ତାହା ବି ସମ୍ପୂର୍ଣ୍ଣ ହୋଇନି। ଖରାଦିନ ହେଉ ବା ବର୍ଷା ଦିନ ହେଉ, ଲୋକେ ଯିବା ଆସିବା ସମୟରେ ଆଶ୍ରୟ ଟିକିଏ ମଧ୍ୟ ପାଉନାହାନ୍ତି। ଏପରି ସ୍ଥିତିରେ ଲୋକମାନେ ହଇରାଣ ହେବା ସହ ଅସନ୍ତୋଷ ପ୍ରକାଶ କଲେଣି। ତେବେ ଏସବୁର ସମାଧାନ କେବେ ହେବ ଆଶା ବାନ୍ଧି ବସିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।